ନମସ୍କାର। ତ ଡେରି ନ କରି ଜଲ୍ଦି ଦେଖନ୍ତୁ, ଆଜି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଶାଶୁ ବୋହୂ ମିଶିକି ଆମେ କ'ଣ କଲୁ, ଆଜି ତ ଶୁକ୍ରବାର ସ୍ପେଶାଲ୍ କ'ଣ ସବୁ ହେଇଥିଲା, ତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର, ତ କାଲି ଦୋସା ହେଇଥିଲା, ତ ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି। ଦେଖିବା ଦିନକର ଅପଡ଼େଟ୍ କ'ଣ ଅଛି। ଆଜି ତ ଶୁକ୍ରବାର, ତ ସ୍ପେଶାଲ୍ ବି କିଛି ହେବ, କାରଣ ଆଇଁଷ 3-4 ଦିନ ହେଲା ହେଇନଥିଲା, ତ ଆଜି ହେବ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଯାଇକି ତଳେ ପୂଜା ସରିଗଲାଣି, ଉପରେ ପୂଜା ସାରିକି ଯାଇକି କାଲି ତ ପୂଜା ହେଇଥିଲା ଦୋସା ବ୍ରତ, ତ ସେଥିପାଇଁ ଆଉ ଥରେ ଘରକୁ ଭଲ ପରିଷ୍କାର, ଯେଉଁ ଚିତା ଫିତା ପଡ଼ିଥିଲା ସବୁ ପରିଷ୍କାର ପୋଛାପୋଛି କରିକି ପୂଜା କରିକି ଆସିଲି। ତ ଟିକେ ଟାଇମ୍ ହେଇଗଲାଣି, ଭୋଗ ବି ଲଗେଇଛି। ତ ପିଲାମାନେ ଆଜି ସ୍କୁଲ ଯାଇଛନ୍ତି, ପିଲାମାନଙ୍କ ଆଜି ଲାଷ୍ଟ ସ୍କୁଲ, ମାନେ ଆଉ କାଲିଠୁ ହେବନି, ସ୍କୁଲ ଛୁଟି ଦିଆଯିବ। ଜାଗାରେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଆସିବ, ଆସିଲା ପରେ କ'ଣ ସବୁ ରେଜଲ୍ଟ ହେଇଛି ଜଣାପଡ଼ିବ। ଆଉ ଗୋଟେ ଫଙ୍କସନ୍ ବି ଅଛି, କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବେ ପିଲାମାନେ ସବୁ। ତ ପ୍ୟାରେଣ୍ଟସ୍କୁ ଡକେଇଛନ୍ତି, ତ ସାର୍ ବି ଯାଇଛନ୍ତି ବୋଧେ, ମୁଁ ଆଉ ଦେଖିନି। ସାର୍ ତ ଶୋଇଥିଲେ, ଉଠିକି ଗଲେ କ'ଣ ସିଆଡ଼େ ପୂଜା କରୁଥିଲେ। ତ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। ଯାଇକି ସ୍କୁଲ ଡ୍ରେସ୍ ପିନ୍ଧିକି ହେଇଥିଲା, ତ ସ୍କୁଲ ଡ୍ରେସ୍ ମନା କଲେ, ପୁଣି ଆହୁରି ପଛରେ ନେଇ କଲର୍ ଡ୍ରେସ୍ ଦେଇକି ଆସିଲା। ତ ଦେଖିବା କ'ଣ ହେଉଛି ଆଗକୁ। ହେଇଗଲା ନା ରାତି ପାଇଁ ତ ଦୋସା, ବିରି ଚାଉଳ ବତୁରା ହେଇଥିଲା, ଦୋସା ହେଇଛି। ଆଉ ଟମାଟୋ ଚଟଣି, ସାର୍ଙ୍କ ପାଇଁ ହେଲା ଟମାଟୋ ଚଟଣି। ସାର୍ ଚଟଣି ନହେଲେ ଦୋସା ଖାଇବେନି। ଏଟା ପେଚି ପାଇଁ। ଆଉ ଏଠି ବାପା ଆମର ଖାଉଛନ୍ତି ଦୋସା ଚଟଣି। ବାବା, କ'ଣ ହେଇଛି? ଚଟଣି ଦୋସା। ମମି ତ ଚଟଣି ଖାଇବେନି, ରସୁଣ ପକେଇ ଦେଇଛି, ତ ସେଥିଲାଗି ମମି ଡାଲମା ଆଉ ପିଠା ଖାଉଛନ୍ତି। ତ ସାର୍ ଆସିକି ଖାଇସାରିଲେଣି ଦୋସା ଚଟଣି, ଦହି ଦେଇଥିଲେ। ତ କ'ଣ ହେଇଥିଲା ସବୁ? ଭଲ ଥିଲା। ଏଥର କ'ଣ କରୁଛୁ? ଚାଲ ଆମେ ଖାଇବା ଡାଲମା, ପିଠା, ତରକାରୀ। ପିଲାଙ୍କର ପୁରା ସମୟ ଛୁଟି ଦିଆହେବ। ଆଜି ଲାଷ୍ଟ ଦିନ ସ୍କୁଲ, ଆଜି ରିପୋର୍ଟ ବି ଆସିବ ସ୍କୁଲରେ, ନୁହଁ ମା? ଆଜି ରେଜଲ୍ଟ ବାହାରିବ। ଆଉ ଆଇଡେଣ୍ଟି କାର୍ଡ଼ ବି ଫଟୋ ଉଠେଇବୁ। ହେବାକୁ ସାମାନ ବି ଦେନି। ଟିଫିନ୍ ଖାଇ ପାଣି ପିଇଦେବା। ଧାପ ହଁ, ଚାଲ ଯା।
ଡାନ୍ସ ଲାଗି ଦଉନାହାନ୍ତି।
ହଁ, ହଉ, ଯା ଯା। ଦେ ସେ ସାନ ମା ବ୍ୟାଗ ଥୋଇବେ ନା, ତୁ କ'ଣ ଧରୁଛୁ? ବାବା ଯିବେ ଆଉ ଟିକେ ପରେ। ବସ୍ ବସ୍ ଆଗ। Bye bye. ହଁ। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ସର୍ବ କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି, ସମସ୍ତଙ୍କର ମନସ୍କାମନା ପୂରଣ କର। ତ ଯାଇକି ଫାଇନାଲି ପୂଜା ସରିଗଲା। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ପୁରା ସବୁ ପୋଛା ପୋଛି କରିଦେଲି, ସଫା କରିଦେଲି। ତ ଏଠି ଆମର ପ୍ରସାଦ ଭୋଗ ଲାଗି କଦଳୀ ଆଉ କାଲି ସୋଦ ରଖିଦେଇଥିଲି ଠାକୁରଙ୍କ ପାଇଁ। ରାତି ତ ବାଟିଲା ବେଳକୁ କରେଣ୍ଟ ନଥିଲା ବୋଲି ଲେଟ୍ ହେଲା, 9ଟା 9:30 ହେଇଗଲା। ଆମର ତ 9ଟା 9:30 ମନ୍ଦିର ବନ୍ଦ ହେଉଛି, ତ ସେଥିପାଇଁ ସୋଦ କାଢ଼ିକି ଠାକୁରଙ୍କୁ ରଖିଥିଲି। କାହିଁକିନା ଦୋସା, ମିଶିରି, ଏଠି କଦଳୀ ଭୋଗ ଲାଗିଛି। ଚାଲ ଯିବା। ଏଠି ଗୁଞ୍ଜି ମା 2 ଜଣ ଯାକ ଆମର ଦୋସା ଖାଉଛନ୍ତି ବସିକି। ସେ 3 ଜଣ ସ୍କୁଲ ଯାଇଛନ୍ତି। ନହେଲେ ମା ଖାଉଛ? ଓ ଆଉ ଯାଉଛି। ଏଠି ମମି ଆମର ବାସୀ ଓପାସିଆକୁ ପଖାଳ ଭାତ ଖାଉଛନ୍ତି। ଯାଇକି 2 ଦିନ ହେଲାଣି ଓଷା କରିଥିଲେ। ଫାଷ୍ଟ ଦିନ ରାମ ଜନ୍ମ, କାଲି ହେଉଛି ଦୋସା ବ୍ରତ। 2 ଦିନ ଯାକ ବାସି ପଖାଳ, ପୁଣି ତା ସାଙ୍ଗରେ ଅଣ୍ଡା ଭୁଜିଆ। ପଖାଳ ଭାତ ଅଣ୍ଡା ଭୁଜିଆ ତ ବହୁତ ଶାନ୍ତି ଲାଗିବ, ଖାଇଦେବେ। ବାପା ତ ଆମର ହଁ।
ବାପା କହିଲେ ଟିକେ ଭୁଜିଆ ଦେ। କୁଆଡ଼େ ରହୁଛି କେଜାଣି ଥରେ ଥରେ।
ବାପାଙ୍କ ରୁଟି ଆଉ ଅଣ୍ଡା ଭୁଜିଆ ଖାଉଛନ୍ତି। ଆଉ ଗୋଟେ ରୁଟି ଦିଆହବ। ନାସ୍ତା, ପିଠା ଆଉ ଚଟଣି ଖାଇଦେବା।
ଭାତ, ଡାଲି ଆଉ ମାଛ। ପିଲା ସବୁ ସ୍କୁଲରୁ ଆଇଲେ ଆଉ ଆସିକି ଖାଉଛନ୍ତି।
ଆମେ ସ୍ପେଶାଲ କରୁଛୁ, ଆମେ ସ୍ପେଶାଲ ବଡ଼ ହାତରୁ ମାଛ ନେଇକି ଖାଉ।
ମାଛ କ'ଣ ଲାଗୁଛି?
ଏଇଟା ବାଘ, ଏଇଟା ପୁଅ, ଏଇଟା କୁମ୍ଭୀର।
ଆମର ଏଠି ମଟନ୍ ଝୋଳ ଭାତ ଖାଉଛନ୍ତି। ବାପା ଧଳା ଭାତ ଖାଉଛନ୍ତି, ବଘରା ଭାତ କ'ଣ ମନା କଲେ। ଆଗ କହିଲେ ଖାଇବେ, ପଛରେ ମନା କଲେ। ସାର୍ ତ ଏଠି ବଘରା ଭାତ ଖାଉଛନ୍ତି।
ମୋ ସାର୍ ବସିକି ହୁଅନ୍ତା ହେଲେ ତମ ସାର୍।
ଚାଲ, ଆମେ ଖାଇଦେବା। ପଖାଳ ଭାତ, ସେ ଟମାଟୋ ଆମ୍ବୁଲ ଅଣପାଣି, ଭଜା, ଆମ୍ବ। ଏଠି ଆମ୍ବ ଥୁଆ ହେଇଛି। ଚାଲ ଖାଇଦେବା। ସମସ୍ତେ ତ ମଟନ୍, ବଘରା ଭାତ, ପଖାଳ ଭାତ ଖାଇଲେ। ଓପାସିଆକୁ ପଖାଳ ଭାତ ବଢ଼ିଆ ଲାଗୁଛି, ଯାକି ଟମାଟୋ ଅଣପାଣି, ଆମ୍ବୁଲ।
ମୁଁ କାଲି କହିଲି, ମୁଁ 2 ଦିନ ହେଲା ଓଷା କରୁଛି, ମୁଁ ଆଜି ଟିକେ ପଖାଳ ଖାଇବି।
ତମେ 2 ଦିନ ଓଷା କରିଥିଲ, ଆମେ ଗୋଟେ ଗୋଟେ ଦିନ କରିଥିଲୁ। ଆଉ ଖରା ଦିନ।
ମୁଁ ଖାଇଲି ପଖାଳ ଖାଇବି ବୋଲି, ଏ ଦି ଭଉଣୀ ଯାକ ବସି ପଇଲେ ପଖାଳ ଖାଇବାକୁ।
2 ଦିନ କରିଥିଲ, ଆମେ ଗୋଟେ ଦିନ ଓଷା କଲୁ।
ପଖାଳ ଭାତକୁ ତ କଞ୍ଚା ଟମାଟୋକୁ ଆମ୍ବୁଲ, ସୋଡ଼ୁଅ ତ ଖାଲି ହାପୁଡ଼ି ପକଉଛି।
ବଢ଼ିଆ ଲାଗୁଛି ଆମ୍ବୁଲ।
ଖରା ଦିନକୁ ତ ଖଟା ଖଟା ଜିନିଷ ଭଲ ଲାଗେ। ଆଉ ଗାଜର, ଆଳୁ,
କୋବି,
ଫୁଲକୋବି ଭଜା, ଆମ୍ବ। ଏଠି ଆମ୍ବୁଲ ଖାଡ଼ିବାକୁ କଞ୍ଚା ଲଙ୍କାକୁ ରସୁଣ ଓ କଞ୍ଚା ଟମାଟୋ।
ପଖାଳ ଭାତ ସବୁଠୁ ବଢ଼ିଆ। ସମସ୍ତେ ନମସ୍କାର। ଯାହା ଦେଖିଲେ ଆମର ଫୁଲ୍ ଅପଡ଼େଟ୍ ଅଛି। ଆଜି ତ ଶୁକ୍ରବାର ହେଇଥିଲା, ସ୍ପେଶାଲ୍ ଆମର ମମିଙ୍କ ହାତ ତିଆରି ମଟନ୍, ବାପାଙ୍କ ହାତ ତିଆରି ବଘରା ଭାତ। ଯାହାକି ମୁଁ ତ ଏସବୁ କିଛି ଖାଇଲିନି। ବହୁତ ଟେଷ୍ଟି ଥିଲା ଯାହାକି ପଖାଳ ଭାତ। ବାସି ଓପାସିଆକୁ ପଖାଳ ଭାତ କେତେ ଟେଷ୍ଟି ଆପଣ ଜାଣିଥିବେ। ଟିକେ ଓଷା ଉପାସ କରିଥିବେ, ହାଲିଆ ହାଲିଆ ଲାଗୁଥିବ, ଆଉ ପଖାଳ ଭାତ ଗୋଟେ ଖାଇଦେବେ, ତାର ଶାନ୍ତି ଆଉ କିଛି ନାହିଁ। ଯାହାକି ଶାଶୁ ବୋହୂ 3 ଜଣ ଆମେ ଆଜି ପଖାଳ ଖାଇଲୁ। ଯାହାକି ରାତିରେ କାଲି କି ଭାତ ସବୁ ଆଣିଥିଲା, ସକାଳୁ ତାକୁ ରାତିରେ ପଖାଳ ଦେଇଥିଲା ସକାଳୁ, ଏବଂ ମାନେ ବଢ଼ିଆ ଭାତ ଲାଗୁଥିଲା। ମୋର ତ ଟମାଟୋ ଅଣପାଣି ଆଉ ପଖାଳ ଭାତ। ଯାହାକି ମମି ଅଣ୍ଡା ଭୁଜିଆ ଆଉ ପଖାଳ ଭାତ ଖାଉଥିଲେ, ରିଙ୍କି ଆଉ ମାଛ ଭଜା, ଅଣ୍ଡା ଭୁଜିଆ, ପଖାଳ ଭାତ ଖାଉଥିଲା। ଯାହାକି ପୁରା ସମସ୍ତେ ପୁରା ଶାନ୍ତିରେ ଖାଇଲେ। ଆଉ ସମସ୍ତେ ଖିଆପିଆ ସାରି ପୁଣି ଦ୍ୱିପହର ଲଞ୍ଚ ପୁଣି ମଟନ୍ ଆଉ ବଘରା ଭାତ, ଧଳା ଭାତ, ସମସ୍ତେ ଖିଆପିଆ କଲେ। ତ ଚାଲ, ଏମିତି ତ ରହିବ ସବୁବେଳେ, ଆଉ କ'ଣ କହିବି। ତ ଯାଇକି ପିଲାମାନେ ତ ସବୁ ଆସିଲେ, ପିଲାମାନଙ୍କର ପୁଣି ଆହୁରି ଦେଖିଛନ୍ତି ୱାର୍କିଂ ଡେ ବୋଲି, ମାନେ କାଲି ବି ଆହୁରି ସ୍କୁଲ ଅଛି। ଯାଇକି ସ୍କୁଲ ତ ଆଜି କହୁଥିଲେ ଛୁଟି ଦେଇଦେବେ 20 ତାରିଖ, କିନ୍ତୁ 21 ତାରିଖ ମାନେ ସୋମବାରଠୁ ଦିଆହେବ, 23 ତାରିଖ, 22 ତାରିଖଠୁ। ତ ସେଥିପାଇଁ ପୁଣି ସ୍କୁଲ ଆହୁରି କାଲି ଦିନଟା ଯିବେ। ଦେଖିବା କାଲି ଯାଉଛନ୍ତି ନା କ'ଣ ହେଉଛି, ଠିକ୍ ନାହିଁ। ଆଉ ରିପୋର୍ଟ କାର୍ଡ଼ ତ କେତେ ପିଲାଙ୍କୁ ଦେଇଛନ୍ତି ଆଉ କେତେ ପିଲାଙ୍କୁ ଦେଇନାହାନ୍ତି। ଚାଲ ଦେଖିବା କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।